ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ହଷ୍ଟେଲର ଜଣେ ଗାର୍ଲ ବେବିର ହାପି ବର୍ଥଡେ। ତ ଆପଣମାନେ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ ବେବିକୁ। ତ ଚାଲନ୍ତୁ, ଆଜି ଆମେ ବେବି ମାନେ ବର୍ଥଡେ ଗାର୍ଲକୁ ୱିଶ୍ କରିନେବା। ଆଣ୍ଡ ଫ୍ରେଣ୍ଡସ୍, ଏଇନା ମୁଁ ଜାଣିନି କି ସେ ଉଠିଥିବ କି ନା ନାହିଁ। ସେ 7ଟା ପରେ ଉଠେ। ଏଇନା ହେଇଛି 6:30। ତ ଲେଟ୍ସ ଚାଲନ୍ତୁ ଦେଖିବା ସେ ଉଠିଛି କି ନା ନାହିଁ। ଆଣ୍ଡ ସିଏ ଜଲ୍ଦି ଉଠେନି, କାହିଁକିନା ସିଏ ପଢ଼ାପଢ଼ି କରୁଥାଏ 1-1:30 ପର୍ଯ୍ୟନ୍ତ। ତ ସେଇଥିପାଇଁ ସେ ଟିକେ ଲେଟ୍ କରିକି ଉଠେ। ତ ଯାହା ବି ହଉ, ଚାଲନ୍ତୁ ଆଜି ଆମେ ବର୍ଥଡେ ଗାର୍ଲକୁ ଟିକେ ୱିଶ୍ କରିବା। So let's go.
Happy birthday.
Happy birthday, many many happy returns of the day. ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ହଷ୍ଟେଲର ଜଣେ ଗାର୍ଲ ବେବି ଆଣ୍ଡ ଆଜି ହେଉଛି ତାର ବର୍ଥଡେ। ତ ଆପଣମାନେ ବି ତାକୁ ବର୍ଥଡେ ୱିଶ୍ କରିଦିଅନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଯେମିତିକି ଭାବୁଥିଲି କି ବେବି ଉଠି ନଥିବ, ବଟ୍ ସିଏ ଆଜି ତା ବର୍ଥଡେ ପାଇଁ ଜଲ୍ଦି ଉଠି ଯାଇଛି। ଆଣ୍ଡ ବର୍ଥଡେ ଗାର୍ଲର ଟିକେ ମେକଅପ୍ ତ ଦେଖନ୍ତୁ, ଝିଅ ବର୍ଥଡେ ପାଇଁ ଚୁଟି ବି ଷ୍ଟ୍ରେଟନିଂ କରିକି ପଳେଇ ଆସିଛି। ତ ଯାହା ବି ହଉ, ଆଉ ଥରେ many many happy returns of the day. So hi everyone, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା ବାହାରିକି ଆସିଯାଇଛି। ଆଣ୍ଡ ଆପଣମାନଙ୍କୁ କହିଥିଲି କି ଆଜି ହେଉଛି ବେବିର ହାପି ବର୍ଥଡେ। ତ ଆମେ ଆଜି ପ୍ଲାନିଂ କଲେ କି ତାକୁ ସରପ୍ରାଇଜ୍ ଦେବୁ। ତ ସେଇଥିପାଇଁ ମୁଁ ବାହାରିକି ଆସିଯାଉଛି। ମୁଁ ଯିବି କେକ୍ ଆଣିବା ପାଇଁ। ତ ଆଜି ମୋ ସହିତ କେହି ବି ଆସିନାହାନ୍ତି, ମୁଁ ଏକା ଏକା ବ୍ଲଗିଂ କରୁଛି। ଆରେ ମଜା କରୁଥିଲି ଫ୍ରେଣ୍ଡସ୍, ମୁଁ ଏକା ଆସିନାହିଁ, ମୋ ସହିତ ବି ଦିଦି ଆସିଛନ୍ତି, ରଶ୍ମି ଦିଦି। ଏଇ ଦେଖନ୍ତୁ, ସେ ପୁରା ଦୁର୍ଭିତ ହେଇଯାଉଛି। ଆରେ ମିଛ ନୁହେଁ, ମଜା କରୁଥିଲି। ସରି ଗାଇଜ୍, ମଜା କରୁଥିଲି। ସେ ଆସିଛନ୍ତି, ତ ମୁଁ ଏକା କେମିତି ଆମେ ଯାଇଥାନ୍ତି, ଏକା ମୁଁ କେମିତି ଯାଇକି ଆଣିଥାନ୍ତି? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ଯେଉଁ ସରପ୍ରାଇଜ୍ ଆଇଡ଼ିଆଟା ଆମ ରଶ୍ମି ଦିଦିଙ୍କର ଥିଲା। ଆମେ ବାହାରିକି ଯାଉଛେ, ତା ପାଇଁ କେକ୍ ଆଉ ବେଲୁନ୍ ଏସବୁ ନେଇକି ଆସିବା। ଆଣ୍ଡ ଆମେ ଚେଷ୍ଟା କରିବା ଆମର ଯେତିକି ବଜେଟ୍, ମାନେ ଲୋ ବଜେଟ୍ରେ ହିଁ କିଛି କରିବା ପାଇଁ। ତ ଲେଟ୍ସ ଯିବା, ଚାଲନ୍ତୁ। ଆମେମାନେ ଫାଇନାଲି ମାର୍କେଟରୁ ଆସିଯାଇଛୁ ଆଣ୍ଡ ଯାହା ବି ଜିନିଷପତ୍ର ଆଣିବାର ଥିଲା ତାହା ଆମେ ଆଣିସାରିଛୁ। ଆଣ୍ଡ ମାନେ ଦେଖିପାରୁଥିବେ, ଏଇନା ରାତି ହେଇଯାଇଛି। ଆମକୁ ଏଇନା ରୋଷେଇ ବି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଛୋଲେ ଆଳୁର ତରକାରୀ। ତ ତା ପାଇଁ କରେଇରେ କିଛି ଗରମ ତେଲରେ ଚିନିକୁ ଆଡ଼୍ କରିଦେବା। ତାପରେ ଚିନିର କଲର୍ ଆସିଲା ପରେ ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଆଣ୍ଡ ତା ସହିତ ଆମେ ଗୋଟେ ପିଆଜର ପେଷ୍ଟ ବି ଦେଇଛୁ। ତା ସହିତ ଲୁଣ ବି ଦେଇଦେବା। ଦେନ୍ ଏସବୁ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରିବା। ଆଉ ଲଙ୍କା, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ଦେଇଦେବା। ଏବଂ ମସଲା ଟିକେ ହେଇଗଲା ପରେ ସେଥିରେ ଟମାଟୋ ବି ଆଡ଼୍ କରିବା। ତାପରେ କାଜୁ ଆଉ ଚାରମଗଜର ପେଷ୍ଟକୁ ବି ଆଡ଼୍ କରିବା। ଏବଂ ମସଲା ହେଇଗଲା ପରେ ସେଥିରେ ପାଣି ବି ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ କଷିଲା ପରେ ଆମେ କିଛି ସିଝା ଆଳୁ ଆଉ ସିଝା କାବୁଲି ଚଣାକୁ ଆଡ଼୍ କରିବା ଆଉ ଏସବୁକୁ ଆମେ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଯିବା ପରେ ଆମର ଯେତିକି ଦରକାର।
ହାଇ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସି ଯାଇଥିଲୁ ଆଣ୍ଡ ଆସିକି ମୁଁ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ନଥିଲା, କାହିଁକିନା ଆସିକି ଆମେ ବହୁତ ରୋଷେଇବାସରେ ବ୍ୟସ୍ତ ଥିଲୁ। ତ ତାପରେ ଆମେ ଏଇନା ସବୁ କାମ ସାରିକି ଆମେ ଏଇନା ରେଡ଼ି ହେଇଯାଇଛୁ ଟିକେ ବର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ। ଆଣ୍ଡ ବର୍ଥଡେ ଗାର୍ଲକୁ ବି ଦେଖନ୍ତୁ, ସେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ବର୍ଥଡେ ଗାର୍ଲକୁ ଟିକେ ୱିଶ୍ ବି କରିଦିଅନ୍ତୁ ହାପି ବର୍ଥଡେ ବୋଲି, ବର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ।
ବର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ ପୁରା ରେଡି ଅଛନ୍ତି ଆଣ୍ଡ ଆଉ ଜଣେ ବର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ ତାଙ୍କର ଚାଲିଛି। ନାଇଁ, ମୁଁ ମାଡ଼ ଖାଇବିନି। ଏଇଟା ବ୍ଲଗ୍ ବନଉଛି, କରିଦିଏ, କ'ଣ ଅଛି ସେଥିରେ। ବାବାରେ, ବର୍ଥଡେ ଗାର୍ଲ ଫଟୋ ଉଠେଇବାରେ ପୁରା ବିଜି। ତ ଚାଲନ୍ତୁ ଆମେ ଯିବା ଆଣ୍ଡ ଯାଇକି କେକ୍ ଫେକ୍ ଟିକେ କାଟି ନେବା। ଆଉ ବର୍ଥଡେ ଗାର୍ଲ ଯାଆନ୍ତୁ, ଆମ ଅନରକୁ ଟିକେ ଡାକିକି ଆସିବେ, ଆମ ହଷ୍ଟେଲର ଅନରକୁ, କାହିଁକି ନା ବର୍ଥଡେରେ ତାଙ୍କୁ ଡାକିବା। ଆଣ୍ଡ ଆପଣ ଦେଖିଦିଅନ୍ତୁ, ସେ ପୁରା ତା ବର୍ଥଡେ ପାଇଁ ଫୁଲି ପ୍ରିପାରେସନ୍ କରିଛି। ସେ ଚୁଟି ଫୁଟି ପୁରା ଷ୍ଟ୍ରେଟନିଂ କରିକି ପୁରା ବର୍ଥଡେ ଗାର୍ଲ ଭଳିଆ ଲାଗୁଛି। ଆଉ କ'ଣ? ଇସ୍ ଇସ୍। ଓକେ, ଚାଲନ୍ତୁ ଯିବା। ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ବେବି ଡାକିଦିଅ, ଇନଭାଇଟ୍ କରିଦିଅ।
ସମସ୍ତେ ଆସନ୍ତୁ।
ବେବିର ବର୍ଥଡେ ପାର୍ଟିକୁ ସମସ୍ତେ ଆସନ୍ତୁ। ଫ୍ରେଣ୍ଡସ୍, ଆମ ହିରୋଇନ ଦିଦିଙ୍କର ଏତେ ପର୍ଯ୍ୟନ୍ତ ସଜବାଜ ସରିନାହିଁ। ଆମ
ପୁରା ସୁନ୍ଦରୀ ଆଉ
ପୁରା ସୁନ୍ଦରୀ, ମାନେ ବର୍ଥଡେ ଗାର୍ଲ ତାକୁ ସଜ କରାଉଛନ୍ତି। ଆକ୍ଚୁଆଲି ତମେ ତାକୁ ସଜ କରିଦବା କଥା, ବଟ୍ ସିଏ ତମକୁ ସଜ କରିଦଉଛି। ଆଉ ଜଣେ ଗାର୍ଲ ହଉଛନ୍ତି ଆମ ହଷ୍ଟେଲର, ଦେଖନ୍ତୁ, ମିସ୍ ପୂଜା ଦିଦି। ପୂଜା ଦିଦି, ସିଏ ଏବେ ସଜବାଜ ହେଇକି ବସିଯାଇଛନ୍ତି ଭଲସେ। ରଶ୍ମି ଦିଦିଙ୍କୁ ଦେଖନ୍ତୁ, ତାଙ୍କର ସରିନାହିଁ ଏତେ ପର୍ଯ୍ୟନ୍ତ। ଆଉ ବେବିକୁ ତ ଜାଣିଥିବେ, ସେ ପୁରା ଫୁଲି ପଙ୍କ୍ଚୁଆଲ ବର୍ଥଡେ ଗାର୍ଲ ହିସାବରେ। ଆଣ୍ଡ ମୁଁ ବି ପଙ୍କ୍ଚୁଆଲ, ମୁଁ ବି ରେଡି ହେଇସାରିଛି। ରେଡି ଆଉ କ'ଣ, କିଛି ବି ରେଡି ହେଇନାହିଁ।
କୃଷ୍ଣା ଦିଦି ସବୁଠୁ ପୁରା କ୍ୟୁଟି।
ଏଇଟା ପୁରା ଫାଲତୁ କଥା ସେ କହିଲା। ମୁଁ ଫ୍ରେଣ୍ଡସ୍, ମୁଁ ଏଇ କିଛି ଦିନ ହବ ଜ୍ୱରରୁ ଉଠିଛି, ଜମା ବି ଭଲ ଲାଗୁନି। ତ ଚାଲନ୍ତୁ ଯିବା।
ଭାଇ ଆସ, ବସିଛି, ଆସ।
One, two, three, light on. ସେଇ ଉପରେ ହିଁ ଥାଉ, କାଟ।
ଉପର ଝିଅମାନଙ୍କୁ ତିନି ଜଣ ଡାକିଲେନି।
ନା। One, two, three, start. Happy birthday to you, happy birthday to you, happy birthday to baby, happy birthday to you. Candle ଗୁଡ଼ା କାଢ଼ି ଦିଅ। One, two, three. ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବହୁତ ରାତି ହେଇଗଲାନି, ରାତି 10ଟା ପାଖାପାଖି। ତ ଆମେମାନେ ସବୁ ଏଇଗୁଡ଼ା ବନେଇଛୁ, ପୁରୀ ଆଉ ଛୋଲେ ଆଳୁର ତରକାରୀ ଆଉ ସୁଜିର ହାଲୁଆ। ତ ଖାଇ ନେବା। ଆଉ କିଛି କହିମି?
ଆପଣମାନେ ଦେଖିଲେ ବେବିର ହାପି ବର୍ଥଡେ। ତ ଆମେ ବେଶୀ କିଛି ନୁହେଁ, ମାତ୍ର ଲୋ ବଜେଟ୍ରେ ଯେମିତି ଯାହା ଆମେ କରିଥିଲୁ। ଆଣ୍ଡ ତାପରେ ଆମେ ଆପଣ ଯେଉଁ ସବୁ ଦେଖିଲେ, ଆମେ ସେସବୁ ବନେଇଥିଲୁ। ତ ତାର ବର୍ଥଡେ ଥିଲା 17 ତାରିଖରେ, ମାନେ ଗୁରୁବାର। ତ ଆଜି ମୁଁ ଭିଡ଼ିଓଟାକୁ ପକାଉଛି ଆଜି 19 ତାରିଖ, କାହିଁକିନା ମୋତେ ଟିକେ ବି ଟାଇମ୍ ମିଳିନଥିଲା ଭିଡ଼ିଓ ପକାଇବା ପାଇଁ। ଏମିତିରେ ମୋ ଦେହ ବି ଟିକେ ଭଲ ନଥିଲା। ତ ଆଜି ମୁଁ ଲେଟ୍ରେ ଭିଡ଼ିଓ ପକାଉଛି, ତ ସେଇଥିପାଇଁ ସରି। ଭ୍ୟୁ ଆମେ ସେସବୁ ରୋଷେଇ ବି କଲୁ। ଆଣ୍ଡ ଯେହେତୁ ସେଦିନ ଗୁରୁବାର ଥିଲା, ସେଥିପାଇଁ ଆମେ ଭେଜ୍ ତରକାରୀ ହିଁ ବନେଇଥିଲୁ ସବୁ। ଗୁରୁବାର ବି ଥିଲା ଆଣ୍ଡ ତା ସହିତ ବିଶ୍ୱକର୍ମା ପୂଜା ବି ଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଯାହାଙ୍କ ନାଁ ନେବା ପାଇଁ ଚାହୁଁଛି, ସେ ହେଉଛନ୍ତି ପପ୍ସ ଇଜି ରେସିପି। ତ thank you very much guys. ଏମିତି ହିଁ ମୋତେ ଭଲ ଭଲ କମେଣ୍ଟ କରିଥାନ୍ତୁ। ଆଣ୍ଡ ଆପଣମାନେ ବି ଯଦି ଚାହୁଁଛନ୍ତି ମୁଁ ମୋ ଭିଡ଼ିଓରେ ଆପଣମାନଙ୍କ ନେମ୍ ନିଏ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ହେବ? ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ଭଲ କମେଣ୍ଟ। ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.